ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ରାକ୍ଷୀ ପୂର୍ଣ୍ଣିମା ସମ୍ପର୍କରେ କେତୋଟି ସାଧାରଣ ଜ୍ଞାନ ପ୍ରଶ୍ନ ଓ ତାହାର ଉତ୍ତର ଜାଣିବା। ପ୍ରଶ୍ନ ନମ୍ବର 1, ରାକ୍ଷୀ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ଉତ୍ତର, ଶ୍ରାବଣ ମାସରେ। ପ୍ରଶ୍ନ ନମ୍ବର 2, ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ପଶୁକୁ ପୂଜା କରାଯାଏ? ଉତ୍ତର, ବଳଦ। ପ୍ରଶ୍ନ ନମ୍ବର 3, କେଉଁ ପ୍ରଥମ ହିନ୍ଦୁ ରାଣୀ ମୁସଲିମ ରାଜାଙ୍କୁ ରାକ୍ଷୀ ପଠାଇଥିଲେ? ଉତ୍ତର, ରାଣୀ କର୍ଣ୍ଣାବତୀ। ପ୍ରଶ୍ନ ନମ୍ବର 4, ରାକ୍ଷୀ ପୂର୍ଣ୍ଣିମା କେଉଁ ଠାକୁରଙ୍କ ଜନ୍ମଦିନ ରୂପେ ପାଳନ କରାଯାଏ? ଉତ୍ତର, ବଳଭଦ୍ର। ପ୍ରଶ୍ନ ନମ୍ବର 5, ଉତ୍ତର ଭାରତରେ ରାକ୍ଷୀ ପୂର୍ଣ୍ଣିମାକୁ କେଉଁ ନାମରେ ପାଳନ କରାଯାଏ? ଉତ୍ତର, ନାରାଲି ପୂର୍ଣ୍ଣିମା। ପ୍ରଶ୍ନ ନମ୍ବର 6, ରକ୍ଷାବନ୍ଧନ ବିଷୟରେ କେଉଁ ହିନ୍ଦୁ ପୁରାଣରେ ଉଲ୍ଲେଖ ରହିଛି? ଉତ୍ତର, ବିଷ୍ଣୁ ପୁରାଣ। ପ୍ରଶ୍ନ ନମ୍ବର 7, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ? ଉତ୍ତର, ନେପାଳ ଓ ମରିସସ୍। ପ୍ରଶ୍ନ ନମ୍ବର 8, କେଉଁ ଦିଗକୁ ମୁହଁ କରି ରାକ୍ଷୀ ବାନ୍ଧିବା ଉଚିତ ନୁହେଁ? ଉତ୍ତର, ପଶ୍ଚିମ ଦିଗ। ପ୍ରଶ୍ନ ନମ୍ବର 9, ରାକ୍ଷୀ ପୂର୍ଣ୍ଣିମା ଦିନ କିଏ କାହାକୁ ଉପହାର ଦେଇଥାଏ? ଉତ୍ତର, ଭାଇ ଭଉଣୀକୁ। ପ୍ରଶ୍ନ ନମ୍ବର 10, ରାକ୍ଷୀକୁ କେଉଁ ହାତରେ ବାନ୍ଧିବା ଉଚିତ? ଉତ୍ତର, ଡାହାଣ ହାତରେ।